ଗମନାଗମନ ସୁବିଧା ପାଇଁ ରାସ୍ତା ନଥିବାରୁ ପ୍ରଶାସନକୁ ଗ୍ରାମବାସୀଙ୍କ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଖଇରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣସାହି ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ରାସ୍ତାର ସୁବିଧା ନଥିବାରୁ ପ୍ରାୟ 20ଟି ପରିବାର ଲୋକମାନେ ବହୁ ହଇରାଣ ହରକତ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଲଗାତାର ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ନ କହିବା ଭଲ। ରୋଗୀମାନଙ୍କୁ ମେଡିକାଲ ନେବାକୁ ହେଲେ ଟେକିକି ନେବାକୁ ପଡ଼ୁଥିବା ବେଳେ ପିଲାମାନେ ସ୍କୁଲ ଓ କଲେଜ ବନ୍ଦ କରି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଅଧିକ ବର୍ଷା ହେଲେ ଘରୁ ବାହାରି ବଜାରକୁ ସଉଦା ଆଣିବାକୁ ମଧ୍ୟ ଯାଇପାରୁନାହାନ୍ତି ସ୍ଥାନୀୟ ଲୋକେ। ସରକାରଙ୍କର ଏତେ ଯୋଜନା ପରେ ବି ଗାଁକୁ ରାସ୍ତା ନଥିବାରୁ ଏମିତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଏହି ଗ୍ରାମର ଗ୍ରାମବାସୀମାନେ। ଯଦି ଗ୍ରାମବାସୀମାନଙ୍କର ଯିବା ଆସିବା ପାଇଁ ଏକ ପକ୍କା ରାସ୍ତା ହୋଇପାରନ୍ତା, ତେବେ 20ଟି ପରିବାର ଉପକୃତ ହୋଇପାରନ୍ତେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ମୋ ନାଁ ଗୀତାଞ୍ଜଳି ଦାସ।
କେତେ ନମ୍ବର ୱାର୍ଡ଼ ଇଏ?
ଆଉ ଏଇଟା 9 ନମ୍ବର ୱାର୍ଡ଼।
ଇଏ ରାସ୍ତାରେ ଚାଲୁଛ, କେମିତି ଚାଲୁଛ?
ଆମେ ସାର୍, ଆମେ ଝିଅ ବାହାଘର କଲେ କି ଡେଲିଭରି ପେସେଣ୍ଟ ହେଲେ ଆମେ ପାଠାଗାର ଯାଇକି ଛୁଆଙ୍କୁ କାନ୍ଧେଇକି ନେଇକି ଯାଉଛୁ। ଜଳ କାନ୍ଧରେ, ଜଳ କାଦୁଅରେ ଆମେ ଚାଲିକି ଯାଉଛୁ। ଇଲେକ୍ସନ୍ ହେଲା ବେଳକୁ ସମସ୍ତେ ନେଉଛନ୍ତି, ଭୋଟ ଦେଲା ବେଳକୁ କହୁଛନ୍ତି ଗୋଟିଏ କଥା, ଇଲେକ୍ସନ୍ ସରିଗଲା ପରେ କହୁଛନ୍ତି ଗୋଟିଏ କଥା। ଇଲେକ୍ସନ୍ ସରିଗଲା ପରେ ଆଉ କେହି କାହାକୁ ଦେଖା ଦର୍ଶନ କରିବାର ନାହିଁ। କିଏ ମଲା କି ଗଲା, କେହି ଆଉ ଦେଖିବାର ନାହିଁ।
ମୋ ନାଁ ଲୋଚନ ଭୋଇ।
କେତେ ନମ୍ବର ୱାର୍ଡ଼ ଇଏ?
9 number ward.
ଆଜି ତମେ ଏ କେଉଁ ରାସ୍ତା ଚାଲୁଛ, ମାନେ କାଦୁଅ?
ରାସ୍ତା ଯିଏ ତ ଆସିଲେ ଭୋଟ ଫୋଟ ସବୁ ନେଲେ, ଆଜି କରିବୁ, କାଲି କରିବୁ, ଏ ବର୍ଷ କରିବୁ, ଏମିତି ହେଇ ହେଇ ଗଲା। ଝିଅ ବୋହୂ ଆମର ଡେଲିଭରି ହେଲେ ଟେକିକି ନଉନ୍ତି, ବାହାସାହା ହେଲେ ବି ଟେକିକି ନଉନ୍ତି। ଆଉ ଆମ ଛୁଆ ତ ସ୍କୁଲକୁ ଯାଇପାରୁନାହାନ୍ତି। ଯିଏ ତ ଭୋଟ ପାଇଲେ ସିଏ ତ ହେଉଛି କହିଲେ ଆମେ କରିବୁ, ଭୋଟ ନେଇ ସାରିଲେ ଆମକୁ ମଲେଇ ଗଲେ, ଦେଖିବାକୁ ଆସୁନାହାନ୍ତି। ଆମେ କାହିଁ ଆଉ ତାକୁ ସୁବିଧା ଦେବୁ? ତେଣୁକରି ଆମେ ଆଉ ଭୋଟ ଫୋଟ ନାହିଁ ନା କିଛି ନାହିଁ। ଆମେ ଏମିତି ମରୁଛୁ, ସେମିତି ବି ମରିବୁ।